ପ୍ରିୟ ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଆଜିର ବିତର୍କକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ଆଜି ଆମେ ଯେଉଁ ବିତର୍କଟି ଆରମ୍ଭ କରୁଛୁ, ସେ ବିତର୍କଟି ମାମିତ ମେହେର ଘଟଣା, ହତ୍ୟା ଘଟଣା ଉପରେ ପର୍ଯ୍ୟବେସିତ। ମାମିତ ମେହେର ଭର୍ସେସ୍ ଗୋବିନ୍ଦ ସାହୁ ଏବଂ ତା ମଝିରେ ଗୋଟେ ରାଜନୈତିକ ଇସ୍ୟୁ ହଉ ବା ଅନ୍ୟ କିଛି ଇସ୍ୟୁ ହଉ, ତା ଭିତରେ ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଶାଇ ଦିଆଯାଉଛି ଯେ ଏମିତି କ'ଣ କୌଣସି ଶିକ୍ଷାନୁଷ୍ଠାନ ହଉ ବା ଯେକୌଣସି ଅନୁଷ୍ଠାନ ହଉ, କୌଣସି ମନ୍ତ୍ରୀ ଆସନ୍ତି ନାହିଁ ନା ନେତା ଆସନ୍ତି ନାହିଁ ନା ରାଜନୈତିକ ବ୍ୟକ୍ତି ଆସନ୍ତି ନାହିଁ ନା ସେ ଅନୁଷ୍ଠାନ ପାଇଁ ସେ କିଛି ଅନୁଦାନ ଦିଅନ୍ତି ନାହିଁ, ତେଣୁ ସେଇଟା କ'ଣ ଦିବ୍ୟଶଙ୍କର ମିଶ୍ରଙ୍କର କିଛି ଅପରାଧ ହେଲା କି? ତା ନୁହେଁ। ଆଉ ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛି ଯେ ମାମିତ ମେହେରକୁ ସେ ହତ୍ୟା କରିଛି ବୋଲି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ମାମିତ ମେହେରଙ୍କ ହତ୍ୟା ଘଟଣାରେ ଗୋବିନ୍ଦ ସାହୁ କ'ଣ ଏକମାତ୍ର ଦାୟୀ? ସେଥିରେ କ'ଣ ମାମିତା ମେହେରର କିଛି ବି ଭୂମିକା ନାହିଁ? ଯଦି ଗୋବିନ୍ଦ ସାହୁ ଜଣେ ଖରାପ ବ୍ୟକ୍ତି ଥିଲା, ନଷ୍ଟ ଚରିତ୍ର ବ୍ୟକ୍ତି ଥିଲା, କୁଚରିତ୍ରର ବ୍ୟକ୍ତି ଥିଲା, ତେବେ ଦର୍ଶକ ବନ୍ଧୁ, ମାମିତ ମେହେର ଏକଥା ଦୀର୍ଘ ଦିନ ହେଲା ଜାଣି ମଧ୍ୟ ତା ବିଦ୍ୟାଳୟରେ ଯୋଉ ସନସାଇନ୍ ପବ୍ଲିକ ସ୍କୁଲରେ ଏଇ ଘଟଣା ପୂର୍ବରୁ ବହୁବାର ଘଟି ଆସିଛି ବୋଲି ଯେତେବେଳେ ଅଭିଯୋଗ ବର୍ତ୍ତମାନ ଆସୁଛି, ସବୁ କଥା ଜାଣି ସାରିଲା ପରେ ମାମିତ ମେହେର ନନ୍ ଅଫିସିଆଲି ସମୟରେ ରାତିରେ ସେ ଘରୁ ଗୋବିନ୍ଦ ସାହୁକୁ ଭେଟିବା ପାଇଁ କାହିଁକି ଆସୁଥିଲେ? ଏଇ ବିତର୍କ ଉପରେ ମୁଁ ବର୍ତ୍ତମାନ ଆମର ଯୋଉ ନ୍ୟୁଜ୍ ଓଡ଼ିଆର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରତିଲାଲ ଭୂୟାଁକୁ ମୁଁ ପ୍ରଶ୍ନ ପଚାରୁଛି, ସେ ତାଙ୍କର ସଂକ୍ଷିପ୍ତରେ ବକ୍ତବ୍ୟ ରଖିବେ।
ମାମିତ ମେହେର ଗୋବିନ୍ଦ ସାହୁଙ୍କର ସନସାଇନ୍ ପବ୍ଲିକ ସ୍କୁଲରେ ଚାକିରି କରିଥିଲେ, ଅଧ୍ୟକ୍ଷ ଥିଲେ। ଗୋବିନ୍ଦ ସାହୁ ସନସାଇନ୍ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍। ତ କୌଣସି ଜରୁରୀ କାମରେ ଗୋବିନ୍ଦ ସାହୁ ନୁହନ୍ତି, ପ୍ରତ୍ୟେକ ଘରୋଇ ସ୍କୁଲର ପରିଚାଳକମାନେ ତାଙ୍କର ସ୍କୁଲର ଯିଏ ହେଡ୍ ବା ପ୍ରିନ୍ସିପାଲ ତାଙ୍କୁ ଡାକନ୍ତି, ଆଉ ଗୋବିନ୍ଦ ସାହୁ ବି ସେଦିନ ଡାକିଥିଲେ। ତ ସେଇ ଗୋଟିଏ ଦିନ ଡାକିବାରେ ମାମିତା ସାହୁ ପଳେଇ ଆସିଲେ ସେ କଥା ନୁହେଁ, ସେ ଆଗରୁ ବାରମ୍ବାର ବି ଆସୁଥିବେ ଆଉ ନିଶ୍ଚିତ ଭାବରେ ଆସୁଥିବେ। ତେଣୁ ଗୋବିନ୍ଦ ସାହୁ ଡାକିଥିଲେ, ସେ ଚାଲି ଆସିଲେ। ସମୟ ଅସମୟ ସେ ଆଉ ଦେଖିନାହାନ୍ତି, କାହିଁକି ନା ଗୋବିନ୍ଦ ସାହୁଙ୍କ ଉପରେ ମାମିତା ମେହେରଙ୍କର ଯଥେଷ୍ଟ କନଫିଡେନ୍ସ ଥିଲା। ଯଦି କନଫିଡେନ୍ସ ନଥାନ୍ତା, ଜଣେ ଝିଅ ଆଉ ଜଣେ ମାନେ ଝିଅ ପିଲା କେବେ ଜଣେ ଡାକିଦେବ ଜଣେ ଚାଲି ଆସିବ କି? ତେଣୁ ଏଇଟା ତାଙ୍କର, ସେ ଆଗରୁ ଆସୁଥିଲେ ବିଦ୍ୟାଳୟ କାମରେ, ଆଉ ସେଦିନ ବି ଡାକିଲେ, ସେ ଆସିଲେ।
ଯଦି ମାମିତ ମେହେର ଜାଣିଥିଲେ, ଭଲ ଭାବରେ ଜାଣିଥିଲେ ଯେ ଗୋବିନ୍ଦ ସାହୁ ଜଣେ ଭଦ୍ର ବ୍ୟକ୍ତି ନୁହନ୍ତି, ତାଙ୍କର କିଛି କୁଚିନ୍ତା ଅଛି, ସେ ତାଙ୍କର ପୂର୍ବରୁ ମଧ୍ୟ ମତପାର୍ଥକ୍ୟ ଥିଲା, ମତାନ୍ତର ଥିଲା, ସେ ସବୁ ଜାଣିଶୁଣି ଯେତେବେଳେ ନିଜ ଜୀବନକୁ ବିପଦରେ ପକାଇବାକୁ ଚାହୁଁଛନ୍ତି, ଏ ବିଷୟରେ ମୁଁ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କୁ ପ୍ରଶ୍ନ ପଚାରୁଛି, ମାମିତ ମେହେର ଆସିବାଟା କେତେ ଦୂର ଯୁକ୍ତିଯୁକ୍ତ?
ସେ ଅନେକ ଗୁଡ଼ିଏ କଥାରେ ଥାଏ କ'ଣ ନା ଅନେକ ଭାଓଲେନ୍ସ ମଧ୍ୟରେ ଆପଣ ଯେଉଁ ଚାରି ପ୍ରକାର ଭାଓଲେନ୍ସ ଅଛି, domestical violence, custodial violence, general violence ଆଉ ଇନଷ୍ଟିଚ୍ୟୁସନାଲ ଭାଓଲେନ୍ସ। ଇନଷ୍ଟିଚ୍ୟୁସନାଲ ଭାଓଲେନ୍ସରେ ଯେଉଁମାନେ ଆସି ଚାକିରି କରିଥାନ୍ତି, ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ସଂଗଠନ ହେଉ କି ବିଭିନ୍ନ ସଂସ୍ଥା ସହିତ ସେମାନେ ଜଡ଼ିତ ଥାନ୍ତି। ପର ମୁହୂର୍ତ୍ତରେ ସେମାନଙ୍କର ସରଳତାର ସୁଯୋଗକୁ ସେ ସଂସ୍ଥାର ମାଲିକମାନେ ହୁଅନ୍ତୁ କିମ୍ବା ତାଙ୍କର ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ, ସେମାନେ ସେ ସୁଯୋଗର ଫାଇଦା ମଧ୍ୟ ନେଇଥାନ୍ତି। ଏମାନେ ଯେହେତୁ ଜୀବନ ଜୀବିକା ଉଦ୍ଦେଶ୍ୟରେ ଏଠିକି ଆସିଥାନ୍ତି, ତେଣୁ ଆସ୍ତେ ଆସ୍ତେ ସେଟା ମଧ୍ୟ ଏକ ଧାରାରେ ପଡ଼ିଯାଏ, ଯେଉଁଟା ମାମିତା ମେହେରଙ୍କ ଜୀବନରେ ହେଇଛି ଏବଂ ସେ ଏକ ଧାରାରେ ପଡ଼ିଯାଇଛି। ଆସ୍ତେ ଆସ୍ତେ ମାମିତା ମେହେର ମଧ୍ୟ ଅନେକ କାହାଣୀକି ସେଠି ମଧ୍ୟ ଦେଖିଛନ୍ତି ଯେ ଯେଉଁ ଯେଉଁ ଲୋକ ତାଙ୍କ ସହିତ ସମ୍ପୃକ୍ତି ରହିଥିଲା, ସେ ଅନୁଷ୍ଠାନ ସହିତ ସମ୍ପୃକ୍ତି ରହିଥିଲା, ସେ ନେତାଙ୍କର କଥା ହେଉ, ନେତା ଯଦିଓ ଆସୁଛନ୍ତି, ତାଙ୍କର ସମ୍ପର୍କ ରହିଛି, ତେବେ ସେ ସମ୍ପର୍କ ତ ଏଗୁଡ଼ିକ ତ ସବୁ ଗୁପ୍ତ ଅବସ୍ଥାରେ ଥାଏ, ତେଣୁ ଏ ସମ୍ପର୍କର ମଧ୍ୟ କୌଣସି ପ୍ରମାଣ ମଧ୍ୟ ନଥାଏ। ତେଣୁ ଯେଉଁ କଥାଟା ମାମିତା ମେହେରଙ୍କ ପାଖରେ ଅଛି, ହୁଏତ ମାମିତା ମେହେରଙ୍କ ଏ ଯେଉଁ କଥା ଜାଣିଥିଲେ ଏବଂ ତାଙ୍କୁ ଗୋବିନ୍ଦ ସାହୁ ଯେଉଁ ଡାକିଥିଲେ, ସେ ଖାଲି ଆଜିକାର କଥା ନୁହେଁ, ଏଭଳି ଅନେକ ଥର ମଧ୍ୟ ଡାକିଥିବେ, ଅନେକ ଥର ମଧ୍ୟ ସେ ଆସିଛନ୍ତି। ଯେହେତୁ ତାଙ୍କ ଭିତରେ ଏକ ସମ୍ପର୍କର ନିବିଡ଼ତାଟା ଗଢ଼ି ଉଠିଛି ଏବଂ ଗୋବିନ୍ଦ ସାହୁ ମଧ୍ୟ ଜାଣିଥିଲେ ଯେ ମାମିତା ମେହେର ଏ ସଂସ୍ଥାର ସମସ୍ତ କଥା ଜାଣିଛି ଏବଂ ସମସ୍ତ ତଥ୍ୟକୁ ଜାଣିଛି। ଯଦି ଏ ତଥ୍ୟ ପଦାକୁ ଆସେ, ତାହେଲେ ନିଶ୍ଚିତ ଭାବେ ଏ ସଂସ୍ଥା ବର୍ବାଦ ହେବାର ମଧ୍ୟ ଗୋଟେ ବାଟ ଖୋଲିଯିବ।
ନାଇଁ, କୌଣସି କଥା ନାହିଁ, କୌଣସି କଥା ନାଇଁ।
ନିଶ୍ଚିତ ଭାବରେ କଥା ଅଛି।
ଆସିଲା କୋଉଠୁ? ଆସିନ ନାସ୍ତି ସେବା ପୀଡ଼ା।
ଗୋବିନ୍ଦ ସାହୁଙ୍କ ସଂସ୍ଥାର କୌଣସି ଆନୁଷ୍ଠାନିକ ବିଶୃଙ୍ଖଳା ସେଠି ହେଇନଥିଲା। କ'ଣ ପାଇଁ ଡାକିଥିଲେ ସେ କଥା ତ କହିପାରିଥାନ୍ତା କି ମାମିତା ମେହେର କହିପାରିଥାନ୍ତା। ଯେହେତୁ ମମିତା ମେହେର ଆଜି ନାହାନ୍ତି, ତ ବିଭିନ୍ନ ମନଗଢ଼ା କାହାଣୀ ସବୁ ଗଢ଼ାଯାଉଛି। ମୁଁ ତ ପ୍ରଥମରୁ କହିଛି, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ଜଣକୁ ଫସେଇବା ପାଇଁ ଏସବୁ ମାନେ ଯୋଜନା କରାଯାଉଛି। ଯଦି ମମିତା ମେହେର ଦିନେ କି 2 ଦିନ କି ମାସେ ଚାକିରି କରିନାହାନ୍ତି, ଦୀର୍ଘ ଦିନ ସେ ସେଠି ଚାକିରି କରିଛନ୍ତି। ଯଦି ତାଙ୍କର ଉପରେ କିଛି ନିର୍ଯାତନା ହେଲା, ଗୋବିନ୍ଦ ସାହୁ ଯଦି ତାଙ୍କୁ ପ୍ରତି ମୁହୂର୍ତ୍ତରେ ନିର୍ଯାତନା ଦେଇ ଆସୁଥିଲା, ଶାରୀରିକ ହଉ ବା ମାନସିକ ହଉ, ତାହେଲେ ମମିତା ମେହେର ତାଙ୍କ ଘରେ କହିଥିଲା କି? ତାଙ୍କ ବାପା ମାକୁ ଜଣେଇଥିଲା କି? ସେଠି ଯୋଉ ବିଦ୍ୟାଳୟର ପାରିପାର୍ଶ୍ୱିକରେ ଯୋଉମାନେ ସବୁ ରହୁଛନ୍ତି ବା ଅଦର ଷ୍ଟାଫ ଯୋଉମାନେ ରହୁଛନ୍ତି କର୍ମଚାରୀ, ତାଙ୍କ ପାଖରେ ପ୍ରକାଶ କରିଥିଲା କି? ତେଣୁ ଏଇଟା ଗୋଟେ ମନଗଢ଼ା କଥା ଏ ଯୋଉ ବିରୋଧୀ ଲୋକଙ୍କର।
କୌଣସି ଭାବରେ ମଧ୍ୟ ଏ ଗୁପ୍ତ ସମ୍ପର୍କ କେହି କେବେ ପ୍ରକାଶ ମଧ୍ୟ କରନ୍ତି ନାହିଁ, ଯେହେତୁ ଏଠି ଜୀବନ ଜୀବିକାର କଥା ଥିଲା ମମତା ମେହେରଙ୍କର।
ଗୁପ୍ତ ସମ୍ପର୍କ ଦୁଇ ପ୍ରକାର ଥାଏ। ଗୁପ୍ତ ସମ୍ପର୍କ ଭିତରେ ଭଲ ପାଇବାଟା ଗୋଟେ ଗୁପ୍ତ ସମ୍ପର୍କ ଥାଏ ଏବଂ ବର୍ତ୍ତମାନ କଥା ଉଠୁଛି ଯେ ଆମେ ପୂର୍ବରୁ ଯାହା ଆମେ ଜାଣିଛନ୍ତି ଯେ ମମିତା ମେହେର ଗୋବିନ୍ଦ ସାହୁଙ୍କ ଭିତରେ ମତ ପାର୍ଥକ୍ୟ ଥିଲା।
ଏଠି ଭଲ ପାଇବାର କଥା ଆସିନି, ଏଠି ଯେହେତୁ ଜୀବନ ଜୀବିକାର କଥା ଆସିଛି।
ତେଣୁ ଜୀବନ ଜୀବିକାର କଥାରେ ଆମେ ଯେତେବେଳେ ଗୋବିନ୍ଦ ସାହୁ ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି, ମମିତା ମେହେରଙ୍କ ସହିତ ତାଙ୍କର ପଡୁନାହିଁ, ତାଙ୍କର ମତ ପାର୍ଥକ୍ୟ ହଉଛି, ଆଉ ସିଏ ସେଠି ଚାକିରି ନ ଛାଡି କଣ ପାଇଁ ସେଠି ସନସାଇନ୍ ପବ୍ଲିକ ସ୍କୁଲରେ ପଡି ରହୁଥିଲେ ଏବଂ ଅସମୟରେ ତାଙ୍କ ଘରୁ ରାତି ସମୟରେ ବସରେ କଣ ପାଇଁ ଅଧା ବାଟ ଆସୁଥିଲେ? ତେବେ ବର୍ତ୍ତମାନ ବରିଷ୍ଠ ସମାଜସେବୀ ଶିକ୍ଷାବିତ୍ ଶ୍ରୀଯୁକ୍ତ କୈଳାସ ଜେନାଙ୍କୁ ମୁଁ ପଚାରିବାକୁ ଯାଉଛି। କୈଳାସ ଚନ୍ଦ୍ର ଜେନା ମହୋଦୟ, ଆପଣ ବର୍ତ୍ତମାନ ନିଜର ବକ୍ତବ୍ୟ ରଖିବେ ଯେ ଏଇ ଯୋଉ ଟପିକ ଚାଲିଛି, ଏଇ ଟପିକରେ ଆପଣଙ୍କ ବକ୍ତବ୍ୟ ଆପଣ ସ୍ୱଳ୍ପ ସମୟ ପାଇଁ ରଖିବେ।
ପ୍ରଥମ କଥା ହେଉଛି, ମମତା ମେହେର ଗୋବିନ୍ଦ ସାହୁଙ୍କର ଯେଉଁ କେତେ ଗୁଡ଼ିଏ କୁକର୍ମ ଥିଲା।
ଆପଣ କେମିତି ଜାଣିଲେ?
ଯାହା ସୂଚନା ମିଳୁଛି।
ନା, ଆପଣ କୁକର୍ମର ସୂଚନା ମମିତା ମେହେର ପାଖରେ ଥିଲା। ମମିତା ମେହେର କଣ ଜଣେ ଷ୍ଟାଫ ସେ ବିଦ୍ୟାଳୟରେ ଥିଲା ଯିଏକି ସମସ୍ତଙ୍କର ସବୁ ସ୍ପାଇ କାମ କରୁଥିଲା? ଅଦର ଷ୍ଟାଫ ଅଛନ୍ତି, ସେମାନେ କଣ କେହି କିଛି ଜାଣିପାରିଲେ?
ଯେହେତୁ ସେ ଅଧ୍ୟକ୍ଷ ଥିଲେ ମମତା ମେହେର, ତେଣୁ ତାଙ୍କର ନିକଟତମ ଲୋକ ସେ ଥିଲେ, ସବୁ କଥା ସେ ବୁଝୁଥିଲେ। ତାଙ୍କ ସନସାଇନ୍ ସ୍କୁଲର ଯୋଉ ପ୍ରାୟ ପବ୍ଲିକ ସ୍କୁଲର ସବୁ ଭଲ ମନ୍ଦ ସେ ବୁଝୁଥିଲେ।
ସିକ୍ରେସି କଥା ମଧ୍ୟ କିଛି ଅଛି, ଯୋଉ କଥାଟା
ସିକ୍ରେସି କଥା ସେ ନିଶ୍ଚିତ
ନା, ସିକ୍ରେସି କଥାଟା ଏବେ ବାହାରିଲାଣି କି? ପ୍ରକାଶ ହେଲାଣି କି?
ଜଣେ ଅଧ୍ୟକ୍ଷଙ୍କୁ କୌଣସି କାରଣ ନଥାଇ ସ୍କୁଲର ମାଲିକ କେବେ ହତ୍ୟା କରିପାରିବ ନାହିଁ।
ନା, ଏଇଟା କାହିଁକି ନା, ଏଇଟା କାହିଁକି ହବ?
ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଜେନା ମହୋଦୟ, କୌଣସି କାରଣ ନଥାଇ ଜଣେ ସ୍କୁଲର ମାଲିକ ଜଣେ ଅଧ୍ୟକ୍ଷଙ୍କୁ ହତ୍ୟା କରିପାରିବ ନାହିଁ। ତା ପଛରେ ସେ କାରଣ କଣ? ସେ କାରଣ ସହିତ ଇଏ ଯୋଉ ମମିତା ମେହେର ସମ୍ପୃକ୍ତ ଥିଲେ କି, କିମ୍ବା ମମିତା ମେହେରଙ୍କ ଉପରେ ସେଭଳି କିଛି ଗୋବିନ୍ଦ ସାହୁଙ୍କର କିଛି ବି କୁପ୍ରଭାବ ଥିଲା କି, ଯାହା ଫଳରେ ସେ ଡରିକି ହତ୍ୟା କରିଛନ୍ତି? ଯଦି ଆପଣ ସେ ବିଷୟରେ କନଫର୍ମ ଅଛନ୍ତି, ତାହେଲେ ଆପଣ କୁହନ୍ତୁ।
ସେଇ କଥାଟା ତ ତଦନ୍ତ ସାପେକ୍ଷ, ସେଇଟା ଆମେ ତ ପ୍ରମାଣ ଦେଇପାରିବୁନୁ, କାହିଁକିନା ଏଇଟା ମାନେ ପ୍ରମାଣ କରିବାର ଦାୟିତ୍ୱ ହେଉଛି ପୋଲିସଙ୍କର, ସିବିଆଇର, କ୍ରାଇମବ୍ରାଞ୍ଚର। ସେମାନେ ଏଇଟା ତଦନ୍ତ କରିକି ପ୍ରକୃତରେ ବାହାର କରିବେ ଏ ଘଟଣାର ପଛରେ କ'ଣ ରହସ୍ୟ ଅଛି। ଆଉ ଯେହେତୁ ନିଜ ଗୋବିନ୍ଦ ସାହୁ ମାନିଛି ଯେ ସେ ହତ୍ୟା କରିଛି ଏବଂ ହତ୍ୟା କରିସାରିବା ପରେ ତାକୁ ଟିକି ଟିକି କରି କାଟିଛି, ଟାୟାର ପକେଇକି, ସ୍କୁଲର ଭଙ୍ଗା ବୋର୍ଡ଼ ପକେଇକି ଜାଳିଛି। ଏବଂ ଆଉ ଗୋଟେ ବଡ଼ ଦୁଃଖ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ସାଧାରଣ ନାଉ ଚୋରି, କଖାରୁ ଚୋରି କରୁଥିବା ଲୋକକୁ ପୋଲିସ ଥାନାରେ ହାତକଡ଼ା ପକେଇକି ରଖାଯାଉଛି। ଆଉ ଗୋବିନ୍ଦ ସାହୁ ଜଣେ ଅପରାଧୀ, ଜଣେ ମର୍ଡରର ଆସାମୀ, ତାକୁ ପୋଲିସ କେମିତି ହାତ ଖୋଲା, ସେ ପାଚେରୀ ଡେଇଁକି ପଳେଇଲା। ତେଣୁ ମୁଁ ଏହାକୁ ନିନ୍ଦା କରୁଛି ଏବଂ କହୁଛି ଯେ ସେମାନେ ତାକୁ ଛାଡ଼ିଛନ୍ତି ବୋଲି ମୁଁ
ନା, ଆପଣ
ତେଣୁ ଶ୍ରୀଯୁକ୍ତ ଜେନା ମହୋଦୟ, ଆପଣ କଣ ଭାବୁଛନ୍ତି କି ପୋଲିସ ଗୋବିନ୍ଦ ସାହୁକୁ ସାହାଯ୍ୟ କରୁଥିଲା?
ନିଶ୍ଚିତ ଭାବରେ ସାହାଯ୍ୟ କରୁଛି।
ନା, ଆପଣ ଗୋବିନ୍ଦ ସାହୁକୁ କେବେ ଅଭିଯୁକ୍ତ ବୋଲି କହିପାରିବେ ନାହିଁ, ଯେପର୍ଯ୍ୟନ୍ତ କୋର୍ଟ ତାକୁ ଅଭିଯୁକ୍ତ ବୋଲି ପ୍ରମାଣ କରିଛି। ଯେପର୍ଯ୍ୟନ୍ତ ତାର ଯୋଉ କ୍ରାଇମ, ଯୋଉ ଅପରାଧକୁ ପ୍ରମାଣ କୋର୍ଟ ନ କରିଛି, ଆପଣ ଗୋବିନ୍ଦ ସାହୁକୁ କେବେ ଆପଣ କହିପାରିବେ ନାହିଁ।
ଶ୍ରୀଯୁକ୍ତ ରତ୍ନ ଭୂୟାଁ ମହୋଦୟ, ଶ୍ରୀଯୁକ୍ତ
ଏଟା ସୁନିଶ୍ଚିତ। ଏଟା ସୁନିଶ୍ଚିତ, ଯେ ଯେହେତୁ କ୍ରାଇମ କରିଥିବା ଲୋକ ନିଜେ ମାନିଛି ଯେ ମୁଁ ମର୍ଡର କରିଛି, ସେ ଦୋଷୀ ନିଶ୍ଚିତ ଭାବରେ
ନା, ସିଏ କୋଉ ପରିସ୍ଥିତିରେ ମାନିଛି? ସେ କୋଉ ପରିସ୍ଥିତିରେ ମାନିଛି?
ଶ୍ରୀଯୁକ୍ତ ରଞ୍ଜନ ଭୂୟାଁ ମହୋଦୟ, ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ କୋର୍ଟ ପ୍ରମାଣ କରିବା ତ ଦୂରର କଥା, ଯେ ଗୋବିନ୍ଦ ସାହୁ ନିଜେ ନିଜକୁ ପ୍ରମାଣିତ କରିଛି ଏବଂ ନିଜେ ଯୋଉଠି ଅପରାଧ ଘଟେଇଥିଲା, ନିଜେ ଯୋଉଠି ପୋଡ଼ିଥିଲା, ନିଜେ ଯୋଉଠି ତାର ମୋବାଇଲ ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ିଥିଲା, ତାକୁ ଯିଏ ସାହାଯ୍ୟ କରିଥିଲା, ସମସ୍ତ ପ୍ରମାଣ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ସେ ନିଜେ ଥୋଇଛି। ତେଣୁ ଆଠାରୁ ବଡ଼ ପ୍ରମାଣ ଆପଣ କ'ଣ ଚାହୁଁଛନ୍ତି? ଏ ବିଷୟରେ ଆପଣ କୁହନ୍ତୁ।
ଆମର ଭାରତର ସମ୍ବିଧାନ ଏଭଳି ଭାବରେ ହେଇଛି ଯେ ଏଠି ମଲା ପରେ ଲୋକକୁ ମଧ୍ୟ ଫାଶୀ ଅର୍ଡର ଦିଆଯାଉଛି। ତେଣୁ ଯେହେତୁ ଏଠି ତଦନ୍ତର କଥା ଅଛି, ବିଭିନ୍ନ ପର୍ଯ୍ୟାୟରେ ସେଗୁଡ଼ିକ ସବୁ ପ୍ରମାଣ କରାଯାଉଛି, ତେଣୁ ତା ମଧ୍ୟ ସମୟ ସାପେକ୍ଷ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ବଡ଼ ବଡ଼ ଅନୁଷ୍ଠାନ ଆଜି ଗଢ଼ୁଛନ୍ତି, ସେମାନେ ରାଜନୈତିକ ବାହୁ ଛାୟା ତଳେ ଏ କାର୍ଯ୍ୟ ଗୁଡ଼ିକ ମଧ୍ୟ କରୁଛନ୍ତି। ଯେହେତୁ ସରକାର ଦଳ ଅଛି, ତେଣୁ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ପୋଲିସ ମଧ୍ୟ ସରକାରର ନିର୍ଦ୍ଦେଶରେ ନାଚେ। ଏଠି ବଡ଼ ବଡ଼ ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଅଫିସରମାନଙ୍କୁ ନଚାନ୍ତି। ତେଣୁ ଏସବୁ ଏଠି ହୁଏ।
ତେଣୁ ଏଠି ଆମେ ଆମର ପ୍ରମାଣ ହଉଛି ଯେ ଗୋବିନ୍ଦ ସାହୁ ତ ନିଶ୍ଚିତ ଭାବରେ ମମିତା ମେହେରଙ୍କୁ ହତ୍ୟା କରିଛି, ସେଥିରେ ସନ୍ଦେହ ନାହିଁ। କାହିଁକିନା ସେ ନିଜେ ନିଜର ଦୋଷକୁ ସ୍ୱୀକାର କରିଛି ବା ତା ଦୋଷ ସ୍ୱୀକାର କରିବା ପାଇଁ ତାକୁ କେହି ବାଧ୍ୟ କରି ନାହିଁ ବା ଧମକ ଚମକ ଦେଇକି ସେ ଦୋଷ ସ୍ୱୀକାର କରିନାହିଁ। କଥା ପଡ଼ିଛି ଯେ ମମିତା ମେହେର ଗୋବିନ୍ଦ ସାହୁ ଭିତରେ କ'ଣ ସମ୍ପର୍କ ଥିଲା ବା କ'ଣ ତାଙ୍କର ଦ୍ୱନ୍ଦ୍ୱ ଥିଲା, ଯାହାଫଳରେ କି ଏତେ ଦ୍ୱନ୍ଦ୍ୱ ଥାଇ ମଧ୍ୟ ଗୋବିନ୍ଦ ସାହୁ ଏତେ ଭୟଙ୍କର ବା ମାରାତ୍ମକ ଲୋକ ହେଇ ମଧ୍ୟ ମମିତା ମେହେର ତା ପାଖକୁ ଅସମୟରେ ମଧ୍ୟ ବାଧ୍ୟ ହୋଇ ଆସୁଥିଲା। ଏ ବିଷୟରେ ମୁଁ ବର୍ତ୍ତମାନ ଆମର ଯୁବ ସମାଜସେବୀ ଓ ସଂଗଠକ ଶାନ୍ତନୁ କୁମାର ଦାସଙ୍କୁ ତାଙ୍କର ମତ ରଖିବା ପାଇଁ ବିନୟ କରୁଛି।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋବିନ୍ଦ ସାହୁ ତାର ଶିକ୍ଷକ ବା ପ୍ରିନ୍ସିପାଲ ମମିତା ମେହେରଙ୍କୁ ମାରିଛି ବୋଲି ଯେଉଁ ପ୍ରମାଣ ବା ସେ ନିଜେ ଯେଉଁ ମାନି ନେଇଛନ୍ତି, ଏଇଟା ପ୍ରକୃତରେ ଗୋବିନ୍ଦ ସାହୁଙ୍କର ଉଦ୍ଦେଶ୍ୟ ସେ ନଥିଲା ଯେ ମୁଁ ତାଙ୍କୁ ମାରିବି ବା ତାଙ୍କ ଷଡ଼ଯନ୍ତ୍ର ହିସାବରେ ମୁଁ ତାକୁ ନେବି। ଆଇଦର ତାଙ୍କର କିଛି ଗୁପ୍ତ କଥା ଗୋବିନ୍ଦ ସାହୁ ତାଙ୍କୁ ଯେ ପ୍ରଲୋଭନରେ ହେଉଥିବା କଥାକୁ ଚେଷ୍ଟା କରିଥିବ ଯେ ମମିତା ମେହେରଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଏବଂ ତାଙ୍କୁ କୌଣସି ଚେଷ୍ଟା ବା କୌଣସି କଥା କହିକି ଯେ ବୁଝେଇବା ପାଇଁ ଚେଷ୍ଟା କରିଥିବ, ଯେହେତୁ ତୁମେ ମୋର ଏତେ ଦିନର ଅନୁଷ୍ଠାନରେ କାର୍ଯ୍ୟକ୍ଷେତ୍ର କରୁଛ, ମୋ ଅନୁଷ୍ଠାନ ବଢ଼ିବା ପାଇଁ ତୁମେ ଆଜି ରହିଛ, ମୁଁ ସବୁ କଥା କାର୍ଯ୍ୟ ତୁମ ପାଇଁ ମଧ୍ୟ ବହୁତ କିଛି ତୁମକୁ ଏତେ ଦିନ ମୋ ସାମର୍ଥ୍ୟ ଦେଇଛି ଏବଂ ତୁମକୁ ପ୍ରିନ୍ସିପାଲର ପଦାନ୍ତ ଦେଇଛି। ସେଥିପାଇଁ ଯେ ତାର ଯେଉଁ ଗୁପ୍ତ କଥା ସେ କେବଳ ତାଙ୍କରି ପାଖରେ ହିଁ ସେ ଯେଉଁ ଆଲୋଚନା ହିଁ କରିଥିବେ, ଯେହେତୁ ଏତେ ଦିନର ସମ୍ପର୍କ ଯେ ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ହେଇକି ରହିଛି, ସେଥିପାଇଁ ତାଙ୍କୁ ସେ କହିଥିବେ ଏବଂ ସେଥିପାଇଁ ସେ ବାଧ୍ୟ ହେଇଥିବେ ବା ବାଧ୍ୟ ହେଇଛନ୍ତି ଯେ ମମିତା ମେହେରଙ୍କୁ କୌଣସି ପ୍ରକାରେ ନିଜର ଆଡ଼କୁ ବା ନିଜର ଆୟତ୍ତାଧୀନ କରିବା ପାଇଁ। ଯେତେବେଳେ ସେ ଆୟତ୍ତାଧୀନର ବାହାର ହେଇସାରିଛନ୍ତି, ସେତେବେଳେ ସେ ବାଧ୍ୟ ହେଇଥିବେ, ବାଧ୍ୟ ହେଇଛନ୍ତି ଯେ ତାଙ୍କୁ ମାରିଦେବା ପାଇଁ, ଯେହେତୁ ସେ ମାରିଛନ୍ତି।
କୌଣସି କଥା ନଥିଲା। ଗୋଟିଏ କଥା ଥିଲା ଯେ ମମିତା ମେହେରଙ୍କ ସହିତ ଗୋବିନ୍ଦ ସାହୁଙ୍କର ଯୋଉ ସମ୍ପର୍କ ଥିଲା, ତାର ଅଥେଣ୍ଟିକ ପ୍ରୁଫ ସମସ୍ତ ଗୋବିନ୍ଦ ସାହୁଙ୍କ ପାଖରେ ଥିଲା, ଯେଉଁଥିପାଇଁ ମମିତା ମେହେର ପ୍ରତ୍ୟେକ ମୁହୂର୍ତ୍ତରେ ଗୋବିନ୍ଦ ସାହୁଙ୍କର କଥା ମାନି ଆସୁଥିଲେ। କାରଣ ମମିତା ମେହେର ଯଦି ନ ମାନିବେ
ନା, ମମିତା ମେହେର ଗୋବିନ୍ଦ ସାହୁଙ୍କୁ ବ୍ଲାକମେଲ କରୁଥିଲେ। ଯୋଉ ଆପଣମାନେ ଯୋଉ କହୁଛନ୍ତି ଯେ ଆପଣମାନେ ଯୋଉ କହୁଛନ୍ତି ଯେ ଗୋବିନ୍ଦ ସାହୁଙ୍କର ବହୁତ କୁକର୍ମର ଯୋଉ ରେକର୍ଡିଂ ଥିଲା ମମିତା ମେହେର ପାଖରେ, ମମିତା ମେହେର ବାରମ୍ବାର ଗୋବିନ୍ଦ ସାହୁଙ୍କୁ ବ୍ଲାକମେଲ କରୁଥିଲେ।
ଗୋବିନ୍ଦ ସାହୁ ମଧ୍ୟ କରୁଥିଲେ।
ତ ସେଇ ବ୍ଲାକମେଲର ଶିକାର ହେଇକି ହୁଏତ ଗୋବିନ୍ଦ ସାହୁ ହତ୍ୟା କରିଥାଇପାରେ।
ନିଶ୍ଚିତ ଭାବରେ ଦୁଇଟି କଥା। ମମିତା ମେହେର ଯାହା କରୁଥିଲେ, ମମିତା ମେହେରଙ୍କ ସହିତ ଯେଉଁ ଗୁପ୍ତ ସମ୍ପର୍କ ଥିଲା, ସମସ୍ତର ଭିଡିଓ କ୍ୟାସେଟ ମଧ୍ୟ ଗୋବିନ୍ଦ ସାହୁଙ୍କ ପାଖରେ ଥାଇପାରେ ଏବଂ ଅନେକ ତଥ୍ୟ ମଧ୍ୟ ଥାଇପାରେ, ଯେଉଁଥିପାଇଁ ମମିତା ମେହେର ସେ ଅନୁଷ୍ଠାନରୁ ବାହାରିକି ବାହାରକୁ ଯାଇପାରୁନଥିଲେ। କାରଣ ବାହାରକୁ ଗଲେ ସେ ମଧ୍ୟ ସୁସାଇଡ କରିବା ଫାଇନାଲ। ଏକ କଥା। ଦ୍ୱିତୀୟ କଥା ହେଉଛି, ମମିତା ମେହେରଙ୍କ ପାଖରେ ମଧ୍ୟ ଅନୁଷ୍ଠାନର କିଛି ସିକ୍ରେଟ କଥା ଥିଲା, ଯୋଉଟା ମମିତା ମେହେର ପଦାକୁ ଆସିଲେ ଅନୁଷ୍ଠାନର କଥା ପଦାରେ ପଡ଼ିବ ଏବଂ ଅନୁଷ୍ଠାନ ମଧ୍ୟ ବର୍ବାଦ ହବ।
ସାର୍, ଗୋଟେ ମିନିଟ୍।
ସେଥିପାଇଁ ପରସ୍ପର ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ
ତେବେ ଶ୍ରୀଯୁକ୍ତ
ଦେଖନ୍ତୁ, ଜଣେ କେବେ ଘାତକ,
ଜଡ଼ିତ ଥିଲେ।
ଚିନ୍ମୟ ଦାସ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଦୀର୍ଘ ଦିନ ହେଲା ଗୋବିନ୍ଦ ସାହୁ ଏବଂ ମମିତା ମେହେର, ତ ଏ ତ ଦିନିକିଆ ଘଟଣା ନୁହେଁ, ମାସକର 2 ମାସର ଘଟଣା ନୁହେଁ, ଦୀର୍ଘ ଦିନ ଧରି ମମିତା ମେହେର ଗୋବିନ୍ଦ ସାହୁର ସ୍କୁଲରେ ଥିଲେ ଏବଂ ଦୀର୍ଘ ଦିନ ଆପଣଙ୍କ କହିବା ହିସାବରେ ଦୀର୍ଘ ଦିନର ସମ୍ପର୍କ ଥିଲା।
ଗୋଟେ ମିନିଟ୍,
ତେବେ ସେଇ ସମୟରେ ବା ସେଇ ଯୋଉ ତାକୁ ମର୍ଡର ହବା ସମୟରେ ବା ଗୋବିନ୍ଦ ସାହୁ ତାକୁ ମାରିବା ସମୟରେ, ସେଇ ଯୋଉ ସମୟଟା ବା ସେଇ ଯୋଉ କିଛି ଦିନର ପୂର୍ବ ସମୟରେ ମମିତା ମେହେରଙ୍କର ଗୋବିନ୍ଦ ସାହୁର କଣ ପାଇଁ ସମ୍ପର୍କ ତିକ୍ତ ହେଲା?
ନା, ସେଇଠି ଯେ ମମିତା ସାହୁ, ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ସାହୁ ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆସିବା ପାଇଁ, ସେତେବେଳେ କଣ କୌଣସି ଜଣେ ଲୋକ ଚାହିଁବ କି ମତେ ସେ ମାରିଦେବ, ସେ ଇଚ୍ଛା ପ୍ରକାଶ କରିକି ଆସିପାରିବେ କି ମାରିବା ପାଇଁ?
କଥାଟା ହଉଛି ଯେ ନା, ଇଏ କଥାଟା ଏମିତି ହେଇଛି ଯେ ଗାଈକି ମାରିଲେ ମଲି, ଗାଈ ମାରିଲେ ମଲି, ଅବସ୍ଥା ସେଇଆ।
ଏଟା କେବେ ନୁହେଁ, ଏଟା ସମ୍ଭବ କଥା ନୁହେଁ। ଦେଖନ୍ତୁ, ସେତେବେଳେ ସେ ପର୍ଯ୍ୟନ୍ତ ମାନେ ମରିବା ପର୍ଯ୍ୟନ୍ତ, ମାରିବା ପର୍ଯ୍ୟନ୍ତ ଯେଉଁଭଳି ତାଙ୍କର ନିବିଡ଼ତା ବା ସୁସମ୍ପର୍କତା ଥିଲା, ସେଇ ସମ୍ପର୍କ ଭିତରେ ଦୁଇ ଜଣଙ୍କର କଥା ବା ଆଲୋଚନା ଭିତରେ ରହିଛି ଏବଂ ସେ କେବେ ଜାଣିନଥିଲା ଯେ ମୁଁ ମରିଯିବି ବୋଲି। ତେଣୁ ଏଠି ଗୋବିନ୍ଦ ସାହୁ ତାଙ୍କୁ ଯୋଉ ଡାକିଛନ୍ତି ବା ସେମାନେ ମମିତା ସାହୁ କେବେ ଜାଣିନଥିଲେ ଯେ ମୁଁ ତାଙ୍କୁ ସେ ମୋତେ ମାରିଦେବେ ବୋଲି। ଯଦି ଜଣେ ମାରିଦେବା ପାଇଁ ଡାକିଥାନ୍ତେ ବା ସେ ଯଦି ଜାଣିଥାନ୍ତେ ମୋତେ ସେ ମାରିଦେବାକୁ ଆସିନାହାନ୍ତେ, ତାଙ୍କ ସେ ଆଲୋଚନା କରିଥାନ୍ତେ, ସେ କେବେ
ସେ କଣ ଆସିଥାନ୍ତେ? ସେ କଣ ଆସିଥାନ୍ତେ?
ନିବିଡ଼ତା ପଛରେ କେବଳ ଗୋଟିଏ କାରଣ ଥିଲା।
ଆସୁନାହାନ୍ତେ। ତେଣୁ ଏଥିରୁ ପ୍ରମାଣିତ ହଉଛି ଯେ ଯୋଉ ଗୋବିନ୍ଦ ସାହୁ ଉପରେ ଯୋଉ ଦୋଷ ଲଦା ଦଉଛି ବା ସେ ମାରିଦେଇଛନ୍ତି ନିଜ ନିଜ ପ୍ରମାଣିତ ହେଇଛି, ଏଥିରୁ ପ୍ରମାଣିତ ହଉଛି ଯେ ପ୍ରକୃତ କଥା ହଉଛି ଯେ ଗୋବିନ୍ଦ ସାହୁ କେବଳ ମାରିବା ଉଦ୍ଦେଶ୍ୟରେ ଡାକିନଥିଲେ, ତାଙ୍କୁ ଡାକିଥିଲେ ହୁଏତ ତାଙ୍କର ଯୋଉ ଭିତିରି କଥା ରହିଛି କିଛି ତାହା ତ ଉନ୍ମୋଚନ ହେଇନାହିଁ, ସେ ଭିତିରି କଥାଟାକୁ ପ୍ୟାଚଅପ୍ କରିବା ପାଇଁ ବା ମମିତା ମେହେର ତାଙ୍କୁ କୌଣସି ବ୍ଲାକମେଲିଂ କରିଥିବା ଉଦ୍ଦେଶ୍ୟରେ ହଉ ତାଙ୍କୁ ଏମିତି ଡାକି ତାଙ୍କ ବାପା ମାଙ୍କ ସହିତ ସମ୍ପର୍କ ଥିବ, ନହେଲେ ବାପା ରାତି ଅଧରେ କାହିଁକି କୌଣସି ଝିଅ ପିଲା ବାପା ମାଙ୍କୁ କଣ ଛାଡ଼ି ଦେଇପାରିବେ? ଏଇଟା କଣ ସମ୍ଭବ କଥା ଯେ ହଁ ଗୋବିନ୍ଦ ସାହୁ ଡାକିବେ ତାଙ୍କୁ ମାରିଦେବା ପାଇଁ?
ନିଶ୍ଚିତ ଭାବରେ ଗୋଟିଏ ଲାଳସା ଥିଲା, ଗୋଟିଏ ଲାଳସା ଥିଲା, ସେଇଟା ଥିଲା ଅର୍ଥର ଲାଳସା ଏବଂ ପଦପଦବୀର ଲାଳସା।
ଏଇଟା ସମ୍ଭବ କଥା ନୁହେଁ।
ଏବଂ ବ୍ୟକ୍ତି ପଦପଦବୀ ଅର୍ଥ ପାଇଁ ଅନେକ କିଛି କରିପାରେ, ତାର ଉଦାହରଣ ଦେଖେଇଛନ୍ତି ମମିତା ମେହେର।
ତେଣୁ ଆପଣମାନଙ୍କ ଯୋଉ ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ଯେ ମର୍ଡର ପୂର୍ବରୁ ଗୋବିନ୍ଦ ସାହୁ ଏବଂ ମମିତା ମେହେର ମଧ୍ୟରେ ସୁସମ୍ପର୍କ ପୂର୍ବରୁ ଥିଲା। କୌଣସି କାରଣରୁ ସେ ସମ୍ପର୍କ ତିକ୍ତ ହେଇକି ଯୋଉ ହତ୍ୟା ଘଟଣା ପର୍ଯ୍ୟନ୍ତ ଗଲା। ଦ୍ୱିତୀୟ କଥା, ଗୋବିନ୍ଦ ସାହୁ ଏ ହତ୍ୟା କରିସାରିବା ପରେ ଯୋଉ ଆଖୁବଣ ଭିତରେ ପଶିଥିଲା, କୋଉଠୁ ନା ଥାନାରୁ ଯାଇକି ଆଖୁବଣ ଭିତରେ ପଶିଥିଲା, ଯୋଉ ଥାନାରେ ତାକୁ ରଖିଥିଲେ, ଅଟକେଇକି ରଖିଥିଲେ, ନଜରବନ୍ଦୀରେ ରଖିଥିଲେ, ଯେ ପୋଲିସ ଜଗୁଥିଲେ, ତ ସେଥିପାଇଁ କଣ ଆପଣମାନେ କଣ ଚିନ୍ତା କରୁଛନ୍ତି ଯେ ପୋଲିସ କଣ ନିଶ୍ଚିତ ଭାବରେ ଗୋବିନ୍ଦ ସାହୁକୁ ଖସିଯିବା ପାଇଁ ସାହାଯ୍ୟ କରୁଥିଲା କି?
ନା, ହଁ, ସେ ନିଶ୍ଚିତ ଭାବରେ ସେ ସାହାଯ୍ୟ କରୁଥିଲେ, ଯେହେତୁ ସେଠି ସରକାରୀ ଦଳର ଲୋକମାନେ ମଧ୍ୟ ଏଠି ଯାଉଥିଲେ ଏବଂ ରାଜନୈତିକ ବାହୁ ଛାୟା ତଳେ ଗୋବିନ୍ଦ ସାହୁ ତାଙ୍କର ଅନୁଷ୍ଠାନଟିକୁ ତିଆରି କରିଥିଲେ।
ନିଶ୍ଚିତ, ନିଶ୍ଚିତ।
ସେଠି ମଧ୍ୟ ମୋଟା ଅଙ୍କରେ ବଟି ମଧ୍ୟ ନେଉଥିବେ ଏଟା ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ସେମାନେ ଛାଡ଼ିଛନ୍ତି। ଏବଂ ଗୋବିନ୍ଦ ସାହୁ ନିଜର ଆତ୍ମସୁରକ୍ଷା ପାଇଁ ତାଙ୍କୁ ନେଇକି ଭିତରେ ମାରିଥିଲେ କି ପୋଡ଼ିଥିଲେ। ଏବଂ ଗୋବିନ୍ଦ ସାହୁ ଏକ ଚକ୍ରାନ୍ତ ମଧ୍ୟ କରିଥିଲେ ମମିତା ମେହେର, ଯେହେତୁ ମମିତା ମେହେରକୁ ଏଭଳି ଅବସ୍ଥାରେ ସେ ଥିଲେ ଯେ ଗାଈ ମାରିଲେ ମଲି, ଗାଈକି ମାରିଲେ ମଲି, ମମିତା ମେହେର ଯଦି ଅନୁଷ୍ଠାନରୁ ଖସି ଯାଉଛନ୍ତି ତାହେଲେ ତାଙ୍କର ସମସ୍ତ କଳା କାରନାମା ପଦାରେ ପଡ଼ିବ।
କିନ୍ତୁ ସେ କଥା ବର୍ତ୍ତମାନ ପ୍ରମାଣିତ ହେଇପାରି ନାହିଁ ଶ୍ରୀଯୁକ୍ତ ଦାସ, ସେ କଥା ବର୍ତ୍ତମାନ ପ୍ରମାଣିତ ହେଇପାରି ନାହିଁ ଯେ ପୋଲିସ ଗୋବିନ୍ଦ ସାହୁକୁ ସାହାଯ୍ୟ କରି ଖସିଯିବା ପାଇଁ ତାକୁ ବାଟ ବତେଇଛି ବୋଲି।
ଅନେକ ଅନେକ କଥାର ପ୍ରମାଣିତ ନଥାଏ, ତାହା ସ୍ପଷ୍ଟ ମଧ୍ୟ ଜଳ ଜଳ ଭାବରେ ଦେଖାଯାଉଛି। ଇଏ ମଧ୍ୟ ଯେ ପରସ୍ପର ସହିତ କୋ ରିଲେସନ ରହିଛି ଏବଂ ନ ରହିଥିଲେ ସେଦିନ ଦୋଷୀକୁ ଘଣ୍ଟ ଘୋଡ଼ାଇ ଦିଆଯାଇନଥାନ୍ତା କି ଦୋଷୀକୁ ଖସେଇ ଦିଆଯାଇନଥାନ୍ତା।
ତେବେ ନିର୍ଦ୍ଦେଶକ ରତିଲାଲ ଭୂୟାଁଙ୍କୁ ବର୍ତ୍ତମାନ ମୁଁ ଆଉ ଗୋଟେ କଥା ପଚାରିବାକୁ ଯାଉଛି ଯେ ଯୋଉଠି କଥା ଉଠିଲା, ଡକ୍ଟର ଚିନ୍ମୟ ଦାସ କହିଲେ ଯେ ପୋଲିସ ସାହାଯ୍ୟ କରୁଛି ଗୋବିନ୍ଦ ସାହୁର ଯୋଉ ରାଜନୈତିକ ଛତ୍ରଛାୟା ତଳେ ଗୋବିନ୍ଦ ସାହୁ ରହି ସେଠି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ଏବଂ ତା ପଛରେ ଗୋଟେ ରାଜନୈତିକ ହାତ ଥିଲା ଏବଂ ସେଥିରେ ବର୍ତ୍ତମାନ ସେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ କହିବାକୁ ଚାହୁଁଛନ୍ତି ଯୋଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ପ୍ରକୃତରେ କଣ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁକୁ ପ୍ରୋତ୍ସାହନ ଦଉଥିଲେ କି, ଏଇ ହତ୍ୟା କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ କି, କି କିଛି କୁକାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ କି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଏ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଣ ସଂଶ୍ଳିଷ୍ଟ ଅଛନ୍ତି କି?
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇଏ ଗୋବିନ୍ଦ ସାହୁକୁ କହିନଥିଲେ ଯେ ମମିତା ମେହେରକୁ ତମ ସ୍କୁଲରେ ଅଧ୍ୟକ୍ଷ ରଖ, ତା ସହିତ ସମ୍ପର୍କ ରଖ। ପ୍ରମାଣ ତ ଏପର୍ଯ୍ୟନ୍ତ ହେଇନାହିଁ ଯେ ମମିତା ମେହେରଙ୍କ ସହିତ ଗୋବିନ୍ଦ ସାହୁଙ୍କର ସମ୍ପର୍କ ଅଛି।
ଆମେ କହିଲେ ତ ହବନି, ସେଟା ତ ତାର ତଥ୍ୟ ଦରକାର, ତାର ପ୍ରମାଣ ଦରକାର। ତ ସେ କେବଳ ତାଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ଭାବରେ, ଅଧ୍ୟକ୍ଷା ଭାବରେ କାର୍ଯ୍ୟ କରୁଥିଲେ। ତ ଗୋବିନ୍ଦ ଗୋଟେ ଅନୁଷ୍ଠାନ ହେଲେ ବିଭିନ୍ନ ରାଜନୈତିକ ଲୋକମାନେ ଆସିଥିଲେ। ଖାଲି ବିଜେଡି ଦଳର ଲୋକ ଆସୁଥିଲେ କଣ, ଅନ୍ୟ ଦଳର ଲୋକ ଆସୁନଥିଲେ କି? ଲୋକ
ଆସୁଥିଲେ, ତାର ପ୍ରମାଣ ଅଛି। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଆମର ମନ୍ତ୍ରୀ, ଯୋଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ଅନୁଷ୍ଠାନକୁ ବାରମ୍ବାର ବାରମ୍ବାର ଆସୁଥିଲେ। ସେ ଅନୁଷ୍ଠାନକୁ କିଛି ଯୋଉ ତାଙ୍କର ସରକାରୀ ଅନୁଦାନ ମଧ୍ୟ ଦେଇଛନ୍ତି, ବାରମ୍ବାର ଦେଇଛନ୍ତି ବୋଲି ତାର ପ୍ରମାଣ ଅଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ହତ୍ୟା ସହିତ ବା ଗୋବିନ୍ଦ ସାହୁର କୁକାର୍ଯ୍ୟ ସହିତ କିଛି ସଂଶ୍ଳିଷ୍ଟ ଅଛନ୍ତି କି? ମୁଁ ବର୍ତ୍ତମାନ ପଚାରୁଛି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା ମହୋଦୟଙ୍କୁ।
ମୁଁ ନିଶ୍ଚିତ ଭାବରେ କହିବି ଯେ ରାଷ୍ଟ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଯେଉଁଠି ସେ ସ୍କୁଲଟି ଅଛି, ସେଇ ସ୍କୁଲର ସେଇ ଅଞ୍ଚଳର ସିଏ ହେଉଛନ୍ତି ବିଧାୟକ। ଯେତେବେଳେ ଜଣେ ସ୍କୁଲ ଅଧ୍ୟକ୍ଷଙ୍କୁ ମାରି ଦିଆଗଲା, ମାରିକିରି ଟିକ ଟିକ କରି ହାଣି ଦିଆଗଲା, ତାଙ୍କୁ ପୋତି ଦିଆଗଲା, ପୋଡ଼ି ଦିଆଗଲା, ସେଇ ଅଞ୍ଚଳର ବିଧାୟକ ହିସାବରେ ଯଦି ସେ ସେଥିରେ ସଂଶ୍ଳିଷ୍ଟ ନଥିଲେ, ତାହେଲେ ତାଙ୍କ ବାପା ମାଆଙ୍କୁ କାହିଁକି ଦେଖା ନ କଲେ? ତାଙ୍କ ଘରକୁ କାହିଁକି ନ ଗଲେ? 20 ଦିନ କାହିଁକି ବାହାରକୁ ବାହାରିଲେ ନାହିଁ? ଆର କାରଣ କ'ଣ? ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ନିଶ୍ଚିତ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁକୁ ସାହାଯ୍ୟ କରିଛନ୍ତି। ତାଙ୍କର ହତ୍ୟା ପଛରେ ସେ ନିଶ୍ଚିତ ଭାବରେ ଅଛନ୍ତି।
ଏବଂ ଗୋବିନ୍ଦ ସାହୁ ତାଙ୍କୁ ଯୋଉ ପୋତିଲେ କି ପୋଡ଼ିଲେ, ଏତେ କାଣ୍ଡ କାରଖାନା କଲେ, ଆ ପଛରେ ମଧ୍ୟ କାହାର ହାତ ଥିଲା?
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥା ଛାଡ଼ନ୍ତୁ, ଆମେ ଦେଖିବା ବର୍ତ୍ତମାନ ଯୋଉ ଶିକ୍ଷାନୁଷ୍ଠାନ ଥାଏ ବା ଯେକୌଣସି ଅନୁଷ୍ଠାନ ଗୋଟେ ଥାଏ, ସେ ଅନୁଷ୍ଠାନକୁ ବିଭିନ୍ନ ରାଜନୈତିକ ବ୍ୟକ୍ତି ବା ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଆସନ୍ତି, ବସନ୍ତି ଏବଂ ବିଭିନ୍ନ ଫଙ୍କସନରେ, ବିଭିନ୍ନ ପ୍ରକାର ସ୍କୁଲର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ସେଇଭଳି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସୁଥିଲେ ଏବଂ ଗୋବିନ୍ଦ ସାହୁର ଅନୁଷ୍ଠାନରେ କୌଣସି କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ତା ମାନେ ନୁହେଁ ଯେ ସେ ମମିତା ମେହେର ହତ୍ୟା ଘଟଣା ସହିତ ସମ୍ପୃକ୍ତ। ସେଥିରେ କଣ ପ୍ରମାଣ ଅଛି? ଏପର୍ଯ୍ୟନ୍ତ କାହିଁ କେହି ପ୍ରମାଣ ଦେଇପାରିଲେ ନାହିଁ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଇ ହତ୍ୟା ଘଟଣାରେ ତାଙ୍କର ହାତ ଅଛି ବୋଲି। କାହିଁ କେହି ତ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆଉ ସେ କଥାରେ ମଧ୍ୟ ସେ ମନ୍ତ୍ରୀ ମିଶ୍ର କହିଛନ୍ତି, ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ଯଦି କୌଣସି ପ୍ରମାଣ ଦେଇଦେବ, ମୁଁ ମୋ ପଦପଦବୀରୁ ଇସ୍ତଫା ଦେବି, ଏକଥା ବି କହିଛନ୍ତି। ଏ ଘଟଣା ଉପରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଦାସ, ସଂଗଠକ ଓ ଯୁବ ସମାଜସେବୀ, ତାଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ସେ ତାଙ୍କର ବକ୍ତବ୍ୟ କଣ ରଖିବେ?
ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ଯେହେତୁ ଜଣେ ହୋମ ମିନିଷ୍ଟର, ତେଣୁ ଏଠି ପୁରା କ୍ଲିୟର ଜଣାପଡ଼ୁଛି ଯେ ଗୋବିନ୍ଦ ସାହୁ ଯେତେବେଳେ ସେ ଗୋଟେ ସ୍କୁଲ ତିଆରି କରିଛନ୍ତି, ତେଣୁ ସେ ବହୁ କଷ୍ଟରେ ଏବଂ ବାଧାବିଘ୍ନ ମଧ୍ୟ ସହ୍ୟ କରିଥିବେ। ସେ ଚାହୁଁଥିବେ ମଧ୍ୟ ତାଙ୍କର ସ୍କୁଲକୁ କେମିତି ଉନ୍ନତି କରିବା ପାଇଁ। ଯେତେବେଳେ ଦିବ୍ୟଶଙ୍କର ମିଶ୍ର ତାଙ୍କର ସେ ସ୍କୁଲକୁ ଆସିବା ପାଇଁ ବା ତାଙ୍କ ସ୍କୁଲ ଡୋନେଟ୍ କରିବା ପାଇଁ ବା କୌଣସି ପ୍ରକାରରେ ମନ୍ତ୍ରୀକୁ ସାହାଯ୍ୟ ଲୋଡ଼ିଛନ୍ତି, ଆଉ ସେ ଯେଉଁ ଦିବ୍ୟଶଙ୍କରଙ୍କର ମିଶ୍ର ସେଇଭଳି ସାହାଯ୍ୟ ସହାନୁଭୂତି ମନୋବୃତ୍ତି ଅଛି। ତେଣୁ ସେ ଚାହିଁଲେ ଯେ ମୋର ସ୍କୁଲ ଶିକ୍ଷାନୁଷ୍ଠାନ ମୋର ଏରିଆ ଏବଂ ମୋର ନିର୍ବାଚନ ମଣ୍ଡଳୀ, ତେଣୁ ସେ ଚାହିଁଲେ, ତେଣୁ ସେ ନିର୍ବାଚନ ମଣ୍ଡଳୀରେ ମୋ ସ୍କୁଲ ତିଆରି କଲେ ମୋର ଅସୁବିଧା ନାହିଁ।
ବିଭିନ୍ନ ସରକାରୀ ସ୍କୁଲ କଲେଜ ଥିଲାବେଳେ ସେ ସ୍କୁଲ ମାନଙ୍କୁ, ସେ କଲେଜ ମାନଙ୍କୁ ଅନୁଦାନ ବହୁତ କମ ଥିଲା।
ଅନୁଦାନ ଦିଆ ହେଇଛି, କାହିଁକି ଦିଆଯାଉଥିଲା?
କିନ୍ତୁ ଏଇ 9 ବର୍ଷ ଭିତରେ ସେଇ ସ୍କୁଲ ବା କଲେଜକୁ ବହୁତ ଟଙ୍କାର ସେ ଅନୁଦାନ ଦେଇଛନ୍ତି।
ଦେଇଛନ୍ତି।
କଣ ପାଇଁ ଦେଇଛନ୍ତି?
ପଛରେ
ଟଙ୍କାର ଅନୁଦାନ ଦେଇଛନ୍ତି।
ରହସ୍ୟ କଣ ଅଛି?
ସରକାରୀ
କିଛି ରହସ୍ୟ ନାହିଁ।
ରହସ୍ୟ କିଛି କାରଣ ନାହିଁ।
ରହସ୍ୟ କଣ ଅଛି ଏଥିରେ? କିଛି ରହସ୍ୟ ନାହିଁ।
ନିଶ୍ଚିତ ଭାବରେ ରହସ୍ୟ ଅଛି।
ନାଇଁ, କିଛି ରହସ୍ୟ ନାହିଁ।
ଏବଂ ଇଏ ହଉଛନ୍ତି ଶୁଣ୍ଢିର ସାକ୍ଷୀ ମାତା ଗୋବିନ୍ଦ ସାହୁ ଶୁଣ୍ଢି ଯେତିକି ମାତାଲ
ନା, ରହସ୍ୟ କିଛି ନାହିଁ। ଆମର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତ ଏକ ରକମ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ ଚିଟ୍ ଦେଇ ସାରିଲେଣି। ତାଙ୍କର ଯୋଉ ଆଜିର ଖବରକାଗଜ ଦେଖିଲେ ଆପଣ ଜାଣିପାରିବେ ଯେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସେ ଅଲରେଡି ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ ଚିଟ୍ ଦେଇସାରିଲେଣି।
ଦିବ୍ୟଶଙ୍କର ମିଶ୍ର ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ସିଏ
ସରକାରୀ ଦଳର ଅଛନ୍ତି, ସେ ପାଇବେ।
ନା, ଏଇଟା ଆପଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଆପଣ କହିବେ ଜଣେ
କ୍ଲିନ୍ ଚିଟ୍ ଦେବେ ନିଶ୍ଚିତ ଭାବରେ।
କିଛି ଗଣତନ୍ତ୍ର କିଛି ହେଇନାହିଁ।
ଗଣତନ୍ତ୍ର ରାଷ୍ଟ୍ରରେ, ତାହେଲେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆପଣ କେବେ ସେ ଶାସନ ଅଛନ୍ତି ବୋଲି ଯାହା ନାହିଁ ତାହା କରିଦେବେ।
ଏଠି କେବଳ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଚାଲିଛି ଶାସନ, ଆଉ କିଛି ନାହିଁ।
ତାହେଲେ ଏଠି ନା, ଏଠି ତାହେଲେ ବିରୋଧୀ ଦଳ ଏଠି ହଙ୍ଗାମା କରୁଥିଲେ କାହିଁକି? ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରିବା ପାଇଁ, ଏଇଟା ଗୋଟେ ରାଜନୈତିକ ଇସ୍ୟୁ କରିବା ପାଇଁ ବିଜେପି କଂଗ୍ରେସ ଆକୁ ଗୋଟେ ଆନ୍ଦୋଳନ କରୁଥିଲେ।
ଅନେକ ସମୟରେ ଯେହେତୁ ସରକାର ଅଛନ୍ତି ମିଶ୍ର, ତେଣୁ ସାକ୍ଷୀ ପ୍ରମାଣକୁ ନଷ୍ଟ କରିବା ପାଇଁ ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଯୋଉ ମୋବାଇଲଟା ହ୍ୟାକ୍ କରାଯାଉଛି, ସେ ମୋବାଇଲରୁ ମଧ୍ୟ ପ୍ରମାଣ ନଷ୍ଟ କରିହେବ।
ନା, ଏଇଟା ଅସମ୍ଭବ କଥା, ଏଇଟା ଅସମ୍ଭବ କଥା।
ଡକୁମେଣ୍ଟାରୀ ନଷ୍ଟ କରିବା ପୋଲିସର ସେଇଟା ତା ପାଇଁ କିଛି ବେଶୀ କିଛି ନୁହେଁ।
ଏଇଟା ଅସମ୍ଭବ କଥା, ହେଇପାରିବ ନାହିଁ।
ତେଣୁ ସରକାରୀ ଚାପରେ ଅନେକ କିଛି କରିଦିଆଯାଏ, ଏଭଳି
ହେଇପାରିବ ନାହିଁ।
ତାହେଲେ
ଅନେକ ନଜର ମଧ୍ୟ ରହିଛି।
ନା,
ଦିବ୍ୟଶଙ୍କର ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ, ଦେଇ ସାରିଲା ପରେ ପ୍ରମାଣ କରନ୍ତୁ, ପ୍ରମାଣ କରନ୍ତୁ ଯେ ମୁଁ ନିର୍ଦ୍ଦୋଷ ଅଛି।
ନାଇଁ, ଦିବ୍ୟଶଙ୍କର ମିଶ୍ର କାହିଁକି ଇସ୍ତଫା ଦେବେ? ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି। ବିରୋଧୀ ଦଳ ଯୋଉମାନେ ହଙ୍ଗାମା କରୁଛନ୍ତି ଆମ ରାଜ୍ୟରେ, ସେମାନେ ଆଗେ ପ୍ରମାଣିତ କରନ୍ତୁ ଦିବ୍ୟଶଙ୍କର ମିଶ୍ର ଏଥିରେ ଅଛନ୍ତି।
ଆଜ୍ଞା, ପ୍ରମାଣ କରିବାର ଦାୟିତ୍ୱ ହଉଛି ପୋଲିସର।
ବାସ୍, ପୋଲିସ ଆଗେ ପ୍ରମାଣ କଲେ ତାପରେ ସେ ଇସ୍ତଫା ଦେବେ।
ଜନସାଧାରଣ କେବେ ପ୍ରମାଣ ଦେଇପାରିବେନି।
ନା, ପୋଲିସ
ଇନକ୍ୱାରି କରିବ ପୋଲିସ, ସିବିଆଇ, କ୍ରାଇମ।
ଆଉ ଯୋଉ ପୋଲିସ ଇନକ୍ୱାରି କରିବ ସେ ହଉଛି ସରକାରୀ ଦଳ, ସରକାରୀ ଦଳ।
ନା, ସେ ଇସ୍ତଫା ଦେବେ କୋଉ ବେସରେ, କୋଉ ଭିତ୍ତିଭୂମି ଉପରେ ସେ ଇସ୍ତଫା ଦେବେ? ଦିବ୍ୟଶଙ୍କର ମିଶ୍ର କୋଉ ଭିତ୍ତିଭୂମି ଉପରେ ସେ ଇସ୍ତଫା ଦେବେ?
ତାହେଲେ 20 ଦିନ ପର୍ଯ୍ୟନ୍ତ ଆଉଟରେ କାହିଁକି ଥିଲେ?
ନା, 20 ଦିନ ସିଏ ହୁଏତ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଥିବ।
କାହିଁକି ତାଙ୍କ ଘରକୁ ଗଲେ ନାହିଁ?
ସିଏ ସେ ଗୋଟେ ମର୍ଡର କେସ୍, ନା ଶୁଣନ୍ତୁ, ଗୋଟେ ମର୍ଡର କେସରେ ସେ ଇଣ୍ଟରେଷ୍ଟ ନଥିବେ ଯିବା ପାଇଁ।
ଜଣେ ନେତାର ସର୍ବପ୍ରଥମେ କାମ ହଉଛି, କେମିତି ଇଣ୍ଟରେଷ୍ଟ ରହିବେନି?
ସେ ତାଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଇପାରେ, ତା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଇପାରେ।
ତାଙ୍କ ନିର୍ବାଚନ ମଣ୍ଡଳୀ ଜଣେ ନେତାର କାମ ହଉଛି ସର୍ବପ୍ରଥମେ ଯାଇକି ତାଙ୍କ ଘର ଲୋକଙ୍କ ଦେଖା କରିବା, ତାଙ୍କୁ ସମବେଦନା ଜଣେଇବା। ତାହେଲେ ଏଠି ନେତୃତ୍ୱ କଣ ରହିଲା?
ନାଇଁ,
ନେତାର କୌଣସି ନେତୃତ୍ୱ ରହିଲାନି।
ଏବେ ଦେଖନ୍ତୁ ଦାସ ବାବୁ, ଆପଣ ଯୋଉ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଯେ ମମିତା ମେହେର ହତ୍ୟାକାଣ୍ଡରେ ବା ମମିତା ସେ ଗୋଟେ ପିଲା ମରିଗଲା ପରେ ସେମାନେ ସେ ମନ୍ତ୍ରୀ ଯାଇକି ତାଙ୍କ ଘରେ ଦେଖା କରିବାର କଥା, ଏଇଟା କେବେ ସମ୍ଭବ ନୁହେଁ।
ନା, ମନ୍ତ୍ରୀ ଥିଲେ ସିନା ହବ, ମନ୍ତ୍ରୀ ତ ଆଉଟ ଅଫ ଷ୍ଟେସନ ଥିଲେ।
ମନ୍ତ୍ରୀ ହିସାବରେ ନୁହେଁ,
ଦେଖନ୍ତୁ କେମିତି ଦେଖନ୍ତୁ, ଜଣେ ଯେତେବେଳେ କଥା ହଉଛି ଯେ ଗୋଟେ ଯେତେବେଳେ ନା ଡିକ୍ଲାରେସନ ହଉଛି ଯେ ଏଇ ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ଭୂମିକା ଅଛି, ତେଣୁ ସେ ସେଇ ସମୟରେ ସେ କେବେ ଜଣେ ମନ୍ତ୍ରୀ ଚାହିଁପାରିବ ନାହିଁ ଯେ ଚାହିଁଲେ ବି ଇଚ୍ଛା କଲେ ବି ଯିବା ପାରିବ, କାହିଁକିନା ଲୋକଙ୍କର ରାଗ ଥିବ ଏବଂ ବିରୋଧୀ ଦଳ ମଧ୍ୟ ଗୋଟେ କ୍ରିଏଟ୍ କିଛି କରିପାରିବେ।
ନା, ବିରୋଧୀ ଦଳ ତ ତାଙ୍କୁ ମାନେ ବନ୍ଦ କଲେ, ତାକୁ ବନ୍ଦ କଲେ ଯିବା ପାଇଁ।
ତେଣୁ ସେ ଚାହିଁବେ, ତେଣୁ ସେ କ୍ଷେତ୍ରରେ ସେ କୌଣସି କହିବା କଥା ହେଇପାରେ, କିନ୍ତୁ ସେ କେବେ ଚାହିଁପାରିବେ ନାହିଁ ଯେ ଚାହିଁଲେ ବି ଇଚ୍ଛା ପ୍ରକାଶ କଲେ ବି ସେ ଜାଗା ଉପରକୁ ଯାଇକି ତାକୁ ସାନ୍ତ୍ୱନା ଦେଇପାରିବେ ନାହିଁ।
ଘଟଣା ସହିତ ନା, ଘଟଣା ସହିତ ମନ୍ତ୍ରୀ କି
ଏଇଟା ହଉଛି
ସିନା ଯାଇପାରିବେ ନାହିଁ, କିନ୍ତୁ ସମ୍ବାଦପତ୍ରରେ, ଟିଭି ମିଡିଆରେ ଏଇଟା
ଯୋଡି ଦେବାରୁ ବିରୋଧୀ ଦଳ।
ନିଶ୍ଚିତ ଭାବରେ ସେ ସମବେଦନା ମଧ୍ୟ ଜଣେଇ ପାରିଥାନ୍ତେ।
ତ ସମବେଦନା ଜଣେଇଛନ୍ତି କି? ଜଣେଇ ନାହାନ୍ତି।
ନା, ପ୍ରଥମ ଦିନରୁ ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଥିରେ ଯୋଡ଼ି ଦିଆଗଲା।
ୟା ପଛ ରହସ୍ୟ
ତେଣୁ ସିଏ କଣ ବିବୃତ୍ତି ଦେବେ? କଣ ସେ ପା ବିବୃତ୍ତି ଦେଲେ ଯେ ମତେ ପ୍ରମାଣ ଦିଅ, ଯଦି ମୁଁ ସମ୍ପୃକ୍ତ ଅଛି ବୋଲି ପ୍ରମାଣ କରିଦିଅ, ମୁଁ ଇସ୍ତଫା ଦେଇଦେବି।
ପ୍ରମାଣ ସେ କାହାକୁ ମାଗୁଛନ୍ତି?
ଯଦି
ପ୍ରମାଣ ପୋଲିସ କି ମାଗନ୍ତୁ।
ଯୋଉମାନେ ସେମାନଙ୍କର ଇସ୍ତଫା ଦାବି କରୁଛନ୍ତି, ସେ ସେଇମାନଙ୍କୁ କହିଲେ ଯେ ମୁଁ କୋଉ ଭିତ୍ତିଭୂମି ଉପରେ ଇସ୍ତଫା ଦେବି, ମତେ ପ୍ରମାଣ ଦିଅ, ଯଦି ପ୍ରମାଣ ମିଳିଯିବ ତାହେଲେ ମୁଁ ଇସ୍ତଫା ଦେବି।
ଯଦି ସେ ନିର୍ଦ୍ଦୋଷ ଥିଲେ, ତାହେଲେ ସେ ସମବେଦନା ଥରୁଟିଏ କେବେ ଜଣେଇଛନ୍ତି କି?
ସମବେଦନା କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ ସମବେଦନା ଜଣେଇଛନ୍ତି।
କେତେ ଦିନ ପରେ?
ଆଜ୍ଞା, ଆଗେ ହଉ ବା ପଛେ ହଉ, ସମବେଦନା ଜଣେଇଛନ୍ତି।
ସେଇ ତ ରହିଛି କଥାଟା।
ତେଣୁ କଥା ହଉଛି ଯେ ଏଠି ଆମର ଯୋଉ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆମେ ସିଧା ଭାବରେ ଜାଣୁଛୁ ଯେ ତାଙ୍କର ସିଧାସଳଖ ବା ପ୍ରମାଣ,
ନାହିଁ।
ତାମାନେ ଆମେ ଭାବୁଛନ୍ତି ପରୋକ୍ଷରେ ମଧ୍ୟ ଅଛି।
ସମ୍ପୃକ୍ତିର ପ୍ରମାଣ ନାହିଁ, ସମ୍ପୃକ୍ତିର ପ୍ରମାଣ ମଧ୍ୟ ନାହିଁ।
ନାଇଁ, ଦେଖନ୍ତୁ, ଯଦି
ଆଉ ଯୋଉ ଅନୁଷ୍ଠାନ
ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କର ରାତି ଅଧରେ ମର୍ଡର ହେଇଯାଉଛି, ଯଦି ଲୋକ ଜାଣିନା କିଏ କାହାକୁ ମାରୁଛି, ସେ ସମୟରେ ବି ମାନେ ମର୍ଡର ଧରା ପଡୁଛି। ଏଠି ଏତେ ଲୋକଙ୍କ ପ୍ରମାଣପତ୍ର ବା ଦିବ୍ୟଶଙ୍କର ମିଶ୍ର ସେଠାକୁ ଆସୁଛନ୍ତି, କେହି ମନା କରିପାରିବେନି। ଯଦି ଏଥିରେ କିଛି ସତ୍ୟତା ଥାଏ, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ପଦାକୁ ନିଶ୍ଚିତ ଆସିବ ଏବଂ ତାହା ତାର ମର୍ଡର କିଏ ଏବଂ ଦିବ୍ୟଶଙ୍କରଙ୍କର ସେଠି ମମିତା ବେହେରାଙ୍କର ମର୍ଡରରେ କେଇ ପ୍ରକାର ଯୋଉ କାରୁକାର୍ଯ୍ୟ
ତାର ହତ୍ୟାକାରୀ
ଅନେକ ସମୟରେ
ରହିଛି, ତାହା ନିଶ୍ଚିତ ଦିନେ ଦିନେ ନା ଦିନେ ଆଗକୁ ଆସିବ।
ଅଲରେଡି ଧରା ପଡ଼ିଛନ୍ତି, ନିଜେ ମାନି ଯାଇଛନ୍ତି।
ଅନେକ ସମୟରେ ସତ୍ୟକୁ ମଧ୍ୟ ଚାପି ଦିଆଯାଏ,
କିନ୍ତୁ
ଚାପି ଦିଆଯାଉଛି।
ଚାପି ଦିଆଯାଏ।
ଦେଖନ୍ତୁ କେତେ
ସାକ୍ଷୀ ପ୍ରମାଣ ଦୁଇଟିକି ନେଇକି କେସ୍ ଷ୍ଟାର୍ଟ ହୁଏ। ସାକ୍ଷୀ ଯଦି ଗୋଟିଏ ସାଇଟ୍ ହେଇଗଲେ କି ପ୍ରମାଣକୁ ନଷ୍ଟ କରି ଦିଆଗଲା, ତାହେଲେ ସେ ଦୋଷୀ ହେଇଥିଲେ ମଧ୍ୟ ନିର୍ଦ୍ଦୋଷ ହେବ।
ତେବେ ଦର୍ଶକ ବନ୍ଧୁ, ଆମେ ସମୟରେ ବନ୍ଧା, ସମୟ ଅତିକ୍ରାନ୍ତ ହେଇଛି।
ନାଇଁ, ଦେଖନ୍ତୁ।
ଆଜି ଆମ ଯୋଉ ବିତର୍କରେ ଯେଉଁମାନେ ବନ୍ଧୁମାନେ ଭାଗ ନେଇଛନ୍ତି, ଯୋଉ ମହୋଦୟମାନେ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ଆମର ଯୋଉ ବକ୍ତବ୍ୟରେ ବା ଆମର ଯୋଉ ବିତର୍କରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ ହେଲେ ପ୍ରଥମରେ ଅଛନ୍ତି ନ୍ୟୁଜ୍ ଓଡ଼ିଆର ନିର୍ଦ୍ଦେଶକ ଏବଂ ସମାଜସେବୀ ଶ୍ରୀଯୁକ୍ତ ରତିଲାଲ ଭୂୟାଁ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ। ତାଙ୍କର ଦକ୍ଷିଣ ପାଖରେ ବସିଛନ୍ତି ବରିଷ୍ଠ ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା ଏବଂ ମୋର ବାମ ପଟରେ ବସିଛନ୍ତି ଯୁବ ସମାଜସେବୀ ଓ ସଂଗଠକ ଶ୍ରୀ ଶାନ୍ତନୁ କୁମାର ଦାସ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କ ଠାରୁ ବିଦାୟ ନେଉଛି ମୁଁ ରମାଲାଲ ଭୂୟାଁ। ନମସ୍କାର।